ତ ଭାଇ, ଜାନୁଆରୀ 26 ଗୋଟେ ଭାଇ ଏମିତି ଦିନ ଭାଇ ଥିଲା, ଯିଏକି ଭାଇ ଆଗ ଲୋକମାନେ କମ୍ପ୍ଲିଟ୍ କରିଦେଇକି ପଳେଇଛନ୍ତି। ଏବେ ଆମେ ତାକୁ ପାଳନ କରୁଛୁ। ତ ଆଜିର ଦିନ କେମିତି କ'ଣ ଯାଉଛି ଦେଖିବା ଚାଲ। ତ ଏବେ ଆମେ ଯାଉଛୁ ଗୋଟେ ଗାଁକୁ। ସେ ଗାଁରେ କ'ଣ କ'ଣ ହେଉଛି ତମକୁ ନେଇ ଦେଖାଉଛି, କାହିଁକିନା ଏମିତି ଜଙ୍ଗଲ ଗାଁ, ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ସେ ଗାଁ ଭିତରେ ଭାଇ ବହୁତ ମାତ୍ରାରେ କମ୍ ଘର ଅଛି। ଆଉ ସେ ଘର ଗୁଡ଼ା ଦେଖିବେ ତମମାନେ, ବହୁତ ଓଲ୍ଡ ଓଲ୍ଡ ମଡ଼େଲର ଘର ଅଛି। ଚାଲ ଘରକୁ ଯିବା। ଆଉ ଆଗେ ରାସ୍ତା କିଛି ଏମିତି ଅଛି ଭିଉ, ତମେ ଦେଖିପାରୁଥିବ କିଛି ରାସ୍ତାର ଭିଉ ଏମିତି। ଆଉ ଆମେ ଜଣ ବାଇକ୍ ଯାଉଛୁ, ଏଇ ବାଇକ୍ ଚଲାଉଛି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଚାଲ, ଏଇଟା ଗୋଟେ ଛୋଟ ଗାଁଟା ଗୋଟେ ଆସିଯାଇଛି, ଦେଖିପାରୁଥିବ। ଏଇଟା ଗୋଟେ ଛୋଟ ଗାଁ ଗୋଟେ ଏଇଟା ଏମିତି ଗୋଟେ ଅଛି। ଆଉ ଚାଲ, ଏବେ ରାସ୍ତାରେ ଅଛୁ, ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଗକୁ କ'ଣ କ'ଣ ସବୁ ଦେଖାଉଛି ତମମାନଙ୍କୁ। ତ ଚାଲ। ଓ ଏଇଟା ଗୋଟେ ସ୍କୁଲ ଗୋଟେ ଅଛି ଏମିତି, ଏଇଟା ସ୍କୁଲ ଅଛି। ଆଉ ଆଗରେ କିଛି ଏମିତି ଅଛି ଭିଉ ବଗେରା, ଆଧାର ଚେକ୍ କରିପାରୁଥିବ। ତ ଏବେ ଯାଉଛୁ ତମମାନଙ୍କୁ କ'ଣ କ'ଣ ଦେଖାଉଛି। ଚାଲ। ହାଇ କରିଦେ, ହାଏ। ଛୋଟ ପିଲା ଯାକ ଏମିତି ଯାଉଛି ସ୍କୁଲ ବାଲା। ତମେ ଦେଖିପାରୁଥିବ ଏମିତି କିଛି ଗାଁ ଅଛି। ଆଉ ଏ ଗାଁରେ ଭାଇ, ମୁଁ ଏ ଗାଁକୁ ବହୁତ ଟାଇମ୍, ବହୁତ ଥର ଆସିଯାଇଛି ଏ ଗାଁକୁ। ତ ଏଇଟା ଗୋଟେ ନାଳ, ତମେ ଦେଖିପାରୁଥିବ, ଏଇଟା ଗୋଟେ ପୋଖରୀ ଟାଇପ୍ ନାଳ। ଏଇଟା ଆମ ଦୁଇଟା ପିଲା ସ୍କୁଲ ଯାଉଛି। ଆଉ ଏମିତି କିଛି ଅଛି ଗ୍ରାଉଣ୍ଡ ବଗେରା। ଏଇଠି କିଛି ମନ୍ଦିର ଘର, ଏଇଠି କିଛି ଅଛି ମନ୍ଦିର, ଯୋଉଟାକି ଏଇଟା ସାଇ ଶିବ ମନ୍ଦିର ହେଇଥିବ। ଏଇଠି ଗୋଟେ ମନ୍ଦିର ଗୋଟେ ଅଛି, ତମେ ଦେଖିପାରୁଥିବ। ଆଉ ଆଗରେ କିଛି ଏମିତି ଗାଁ ଅଛି। ଆଉ ଗାଁ ଫାଇନାଲି ଗାଇସ୍ ଗାଁ ଭିତରକୁ ଏଣ୍ଟ୍ରି ହେଇଗଲା। ଆଉ ଏଇଟା ଗାଁର କିଛି ଏମିତି ଲୋକେସନ୍ ଅଛି, ତମେ ଦେଖିପାରୁଥିବ। ଗାଁର ଲୋକେସନ୍ ହେଉଛି ଏଇଟା। ଆଉ ତମମାନେ କମେଣ୍ଟ କର, କେମିତି ଆଡ଼ କେମିତି ବ୍ଲଗ୍ ଦରକାର ତମମାନଙ୍କୁ, କମେଣ୍ଟ କର। ହାତ ତ ଭାଇ, ଯଦି ତମର କେବେ, ତମେ ଯଦି କେବେ ଟେନସନ୍ରେ ରହୁଛ ନା, ତ ଏମିତି ଖୋଲା ଏରିଆକୁ ଆସ ବୁଲିବାକୁ, କାହିଁକିନା ଏମିତି ଜଙ୍ଗଲ ଭିତରେ ଆସିକି ବୁଲିଲେ ତମ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ନାଇଁ ତ ମନ୍ଦିର ପାଖକୁ ଯିବ, ମନ୍ଦିର ପାଖକୁ ଗଲେ ତମ ମାଇଣ୍ଡକୁ ଫ୍ରେଶ୍ ହେଇପାରିବ। ତ ଆଉ କିଛି ନାହିଁ, ଯଦି ତମର କିଛି ଟେନସନ୍ ରହୁଛି ଏମିତି ଭାଇ, ଭିଉ ନିଅ ଭାଇ, ଏମିତି ପାହାଡ଼ ପାହାଡ଼ ଏମିତି ସବୁ ଦେଖ, ଏମିତି ବୁଲାବୁଲି କର। ଆଉ ବୁଲାବୁଲି କଲେ ମାଇଣ୍ଡ ଫ୍ରେଶ୍ ହେଇଯିବ ତମର। ନାଇଁ ତ କୋଉ ମନ୍ଦିର ପାଖକୁ ଯାଅ, ତ ମନ୍ଦିର ପାଖକୁ ଗଲେ ତମ ମାଇଣ୍ଡ ପୁରା ଫ୍ରି ହେଇଯିବ। ଦେଖିପାରୁଥିବ ପୁରା ପାହାଡ଼ ଭାଇ, ପୁରା ଜଙ୍ଗଲ ହେଇ ଅଛି, ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ ପୁରା ଅଛି। ଆଉ ଇଆଡ଼େ ଏଇଟା ଛୋଟ ଗାଁଟା, ଗାଁ ଘର ଚାରି ପାଞ୍ଚଟା ଅଛି। ତ ଏମିତି ଜଙ୍ଗଲ ଏରିଆରେ ଆମେ ଏବେ ଯାଉଛୁ। ଆଉ ଆଗକୁ ଦେଖାଉଛି ବ୍ଲଗରେ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଆଗକୁ ଯିବା, ଆଗକୁ ଗଲେ କ'ଣ ନାହିଁ କ'ଣ ହେଉଛି ଦେଖେଇବି। ମୋ ଭଏସ୍ ତମମାନଙ୍କୁ ଠିକ୍ସେ ଶୁଭୁଥିବ କି ନାହିଁ ସେଇଟା ମୁଁ ଜାଣିନି, ତ କାହିଁକିନା ମୁଁ ଗାଡ଼ିରେ ଯାଉଛି, ଗାଡ଼ିର ଭଏସ୍ ବହୁତ ବହୁତ ହେଇଯାଉଛି, ସେଥିପାଇଁ କିଛି ବି ଶୁଭା ଯାଉନଥିବ। ଚାଲ।
ଆଉ ଫାଇନାଲି ଗାଇସ୍, ଦେଖିପାରୁଥିବ ଜଙ୍ଗଲର ଭିଉ, ପାହାଡ଼ର ଭିଉ। ମାନେ ଭାଇ, ମାଇଣ୍ଡ ଯଦି ଫ୍ରେଶ୍ କରିବାକୁ ଚାହୁଁଛ ନା, ତ ଏମିତି ଜାଗାକୁ ଆସ, ବୁଲାବୁଲି କର, ଅଟୋମେଟିକ୍ ତମ ମାଇଣ୍ଡ ପୁରା ଫ୍ରି ହେଇଯିବ। ଆଉ ଦେଖିପାରୁଥିବ, ଏମିତି ସୁନ୍ଦର ରୋଡ଼ରେ ଏମିତି ରାଇଡ଼ିଂ କରିବାଟା ବହୁତ ମଜା ଲାଗୁଥିଲା। କିଏ ଗୋଟେ ଲୋକ ସେତେ ଆସୁନଥିଲେ, ବହୁତ ଆରାମ ଆରାମରେ ଯାଉଥିଲୁ ରାଇଡ଼ କରି କରି, ପାହାଡ଼ର ପବନର ମଜା ନେଇ ନେଇ। ଆଉ ଫାଇନାଲି ଗାଇସ୍, ତମେମାନେ ଦେଖିପାରୁଥିବ କେମିତି ପାହାଡ଼ ଗୁରା ହେଇଛି। ଆଉ କମେଣ୍ଟ କର, କିଏ ଭାଇ ଏମିତି ପାହାଡ଼ ମନରେ ଗାଁ ଭିତରେ ରାଇଡ଼ କରିକି ମଜା ନେଇଛି।
କିଛି ବାପା ଆମର ବସିଥିଲେ। ସିଆଡ଼େ ତାଳ ଗଛ ଗୁରା, କ'ଣ କ'ଣ ଗଛ ଗୁରା ଅଛି।
ତ ଫାଇନାଲି ଗାଇସ୍, ଏବେ ସନ୍ଧ୍ୟା ବି ହେଇଗଲା ଆଉ ଏମିତିରେ ବହୁତ ରାତି ହେଇଗଲା। ଆମେ ଘରକୁ ଯାଉଛୁ। ସବୁ ଗାଁ ଏମିତି ପାହାଡ଼ ଜଙ୍ଗଲ ବୁଲିଲା ପରେ, ବୁଲି ବୁଲି ବହୁତ ରାତି ହେଇଗଲା। ସେଥିପାଇଁ ଏବେ ଘରକୁ ଯାଉଛୁ। ଆଉ ଏମିତିରେ ବହୁତ ଜୋରେ ଥଣ୍ଡା ବି ମୋତେ ଲାଗିଲାନି, ଜ୍ୱର ଫର ହେଇଗଲା ନା କ'ଣ ମୁଁ ଜାଣିପାରୁନି କିଛି। ଫାଇନାଲି ଗାଇସ୍, ଏବେ ଯାଉଛୁ ଆମମାନେ। ଆଉ ରାସ୍ତାରେ କିଛି ତମକୁ ଦେଖେଇବି ଆଉ ତମମାନେ ଏନ୍ଜୟ କର। ଏ ଗାଡ଼ି ପାଉଛି, ଦେଖିପାରୁଥିବ, ଏ ଗାଡ଼ି ପାଉଛି ଆଉ ପଛକାନି ବସିଛି। ତ ଦୁଇ ଜଣ ଯାକ ଯାଉଛୁ। ଆଉ ଚାଲ ଯିବା ରାସ୍ତାରେ, ଆଉ ତମେ ଟିକେ କିଛି ଦେଖେଇବି ରାସ୍ତାରେ, ତମେ ଏନ୍ଜୟ କର ଦେଖିକିନା। ତ ଚାଲ। ତ ଭାଇ, ଏମିତି କିଛି ପାହାଡ଼ ଉପରେ ଅଛି, ତମେ ଦେଖିପାରୁଥିବ ଭାଇ ପାହାଡ଼ର ଲୋକେସନ୍ କେମିତି। ଆଉ ପୁରା ପୁରା ରାସ୍ତା ପୁରା ଜଙ୍ଗଲ ଏରିଆ, ତମେ ଦେଖିପାରୁଥିବ ପୁରା ଜଙ୍ଗଲ। ମାନେ ଭାଇ, ପୁରା ଜଙ୍ଗଲ ଭିତରେ ଆମେମାନେ ଯାଉଛୁ ଗାଡ଼ି ଧରିକିନା, କାହିଁକିନା ଏଠି ବହୁତ ଡର ବି ରହେ, ହାତୀ ବାରିଆ ଚିଆ ତ ପୁରା ଡର ରୁହେ, କାହିଁକିନା ବଣଜନ୍ତୁ ଏଇଠି ବହୁତ ବେଶୀ ଅଛନ୍ତି। ତାପରେ ବି ଆମେ ଯାଉଛୁ ବ୍ଲଗିଂ କରି କରି। ତ ହଉ, ଚାଲ ଦେଖିବା ଆଗକୁ କ'ଣ ହେଉଛି। ଏଇଠି ଭାଇ ବଗ କିଛି ଅଛନ୍ତି, ଦେଖିପାରୁଥିବ। ଆଉ ଚାଲ, ଏଇଠି ପଥର ଏମିତି କିଛି ଲାଗିଛି, ଏଠି ଖତ ଲାଗିଛି। ଆଉ ଏଠି ବ୍ୟାଟ୍ ବଲ୍ ଖେଳୁଛନ୍ତି, କ୍ରିକେଟ ଗ୍ରାଉଣ୍ଡଟା। ଆଉ ପିଲାଟା ଦେଖ ହାଏ କଲା। ଆଉ ତ ଚାଲ, ଏବେ ଯିବା ଆମର, ଯାଇକି ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ ଏଠି ଛେଳି ବାପା ଚରଉଛନ୍ତି। ଆଉ ଏଠି କିଛି ଭଙ୍ଗା ଘର ଏମିତି ଅଛି, ତମେ ଦେଖିପାରୁଥିବ ଭଙ୍ଗା ଘର। ଆଉ ଭାଇ, ବଣ ଜଙ୍ଗଲ ଭିତରେ ଭାଇ ଏତେ ମାନେ ବଣ ଜଙ୍ଗଲ ଭିତରେ ତମେ ବୁଝିପାରୁଥିବ କେତେବେଳେ କ'ଣ ହେଇଯିବ କିଏ ବି ଜାଣିନାହାନ୍ତି। ତ ଆମେ ସାବଧାନରେ ପୁରା ଯାଉଛୁ, କିଛି ନ ହଉ ବୋଲି। ଆଉ ଆଗକୁ ଦେଖିପାରୁଥିବ, ଏବେ ଛୋଟ ଗୋଟେ ଗାଁଟେ ଆସିଲା ହାରି। ଆଉ ସେ ଗାଁ ପାଖାପାଖି ପଳେଇ ଆସିଲୁ, କାହିଁକିନା ହବ ବୋଇଲେ ଏଇଠି ରହିବା, ନହେଲେ ତ ପଳେଇବା। ସନ୍ଧ୍ୟା ବି ଏତେ ହେଇନି, ତ ପଳେଇବା ପଳେଇବା। ଚାଲ ଯାଉଛୁ। ଏଇଟା ଗୋଟେ ଛୋଟ ଗାଁଟେ ଥିଲା, ଏଇଟା ସ୍କୁଲଟା ତମେ ଦେଖିପାରୁଥିବ। ଆଉ ଏମିତି ପିଲାମାନେ ଏଇଠି ହଗିବାକୁ ଆସିছে, ସରି, ଝାଡ଼ା କରିବାକୁ ଆସିছে, ତମେ ଦେଖିପାରୁଥିବ। ତ ଚାଲ, ଏମିତି କିଛି ରାସ୍ତା ଅଛି। ଆଉ ଥଣ୍ଡା ବି ବହୁତ ଲାଗିଲାନି। ତ ଚାଲ ଯିବା, ଯାଇକି ଦେଖା କରିବା। ଆଉ ତ ଫାଇନାଲି ଗାଇସ୍, ଏବେ ଜାହାଡ଼ା କ୍ରସ୍ କଲୁ। ଏବେ ଜାହାଡ଼ା କ୍ରସ୍ କଲା ପରେ ଏବେ ତାଳପାଟଣା ବ୍ରିଜ୍ ଆସିବ। ବ୍ରିଜ୍ ଆସିଲା ପରେ ଆମର ଆସିବ ଚାନ୍ଦିମିଲି, 10 ମାଇଲ ସବୁ ଆସିବ। ତାପରେ ଆମ ଗାଁକୁ ଆସିବ। ତ ଚାଲ, ଏବେ ଜଷ୍ଟ ଏବେ ଆମ କ୍ରସ୍ କଲୁ ଜାହାଡ଼ା। ଆଉ ଜାହାଡ଼ାରେ ସ୍କୁଲ ତମମାନେ ଦେଖିପାରୁଥିବ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା। ଆଉ ଆମମାନେ ଯାଉଛୁ ଏବେ, ଏବେ କ୍ରସ୍ ହେଲା ଜାହାଡ଼ା ସ୍କୁଲ। ସ୍କୁଲରୁ ଆମେ ଯାଉଛୁ ଘରକୁ। ଆଉ ରାସ୍ତାରେ କିଛି ଏମିତି କିଛି ଭ୍ୟୁ ଅଛି ସନ୍ଧ୍ୟା ଟାଇମ୍ରେ, ତମେ ଦେଖିପାରୁଥିବ ସନ୍ଧ୍ୟା ଟାଇମ୍ରେ କି ଏମିତି କିଛି ଭ୍ୟୁ ଅଛି। ଆଉ ଆମମାନେ ବାଇକ୍ ରାଇଡ଼, ଛୋଟ ରାଇଡ଼ କରିକି ଯାଉଛୁ। ଆଉ ତମମାନେ ଦେଖିପାରୁଥିବ, ସବୁ ସାଇକେଲରେ ପିଲାମାନେ ଯାଉଛେ। ଆଉ ଆମମାନେ ମଜାମସ୍ତି କରିକି ଯାଉଛୁ। ତ ଚାଲ ଦେଖିବା, କଣ୍ଟିନ୍ୟୁ ରୁହ ବ୍ଲଗ୍ରେ, କ'ଣ ନାହିଁ କ'ଣ ହେଉଛି, କାହିଁକିନା ଆଗକୁ ଆଗକୁ ଆଉ କିଛି ତମକୁ ଟିକେ ଦେଖେଇ ପାରିବି। ତ ଚାଲ ରୁହ, କଣ୍ଟିନ୍ୟୁ ରୁହ। ତ ଫାଇନାଲି ଗାଇସ୍, ଏବେ ତାଳପାଟଣା ବ୍ରିଜକୁ ଆସିଗଲୁ। ଆଉ ଏଇଟା ଦେଖିପାରୁଥିବ, ଏଇଟା ତାଳପାଟଣା ବ୍ରିଜ୍ ଭାଇ, କେଡ଼େ ବଡ଼ ନଦୀ ଦେଖିପାରୁଥିବ, ଯେଉଁଟାକି ଏଇଟା ଋଷିକୁଲ୍ୟା ନଦୀ ଭାଇ ଆମର, ଯେଉଁଟାକି ଆସ୍କା ଆସ୍କା ଯାଉଛି ନଦୀ। ତ ଦେଖିପାରୁଥିବ କେଡ଼େ ବଡ଼ ନଦୀ ଆମର ତାଳପାଟଣାରେ ଅଛି। ତ ଯଦି ଦେଖିନାହାନ୍ତି, ଆସ ଏଠି ବୁଲିକି ଯାଅ ଆଉ ଆର ମଜା ନିଅ, ବହୁତ ମଜା ଲାଗିବ। ତ ଚାଲ, ଏବେ ଆଗକୁ କ'ଣ ହେଉଛି ରୁହ, କଣ୍ଟିନ୍ୟୁ ରୁହ ବ୍ଲଗ୍ରେ। ତ ଫାଇନାଲି ଗାଇସ୍, ଏବେ 10 ମାଇଲ କ୍ରସ୍ କରିକିରି ଏବେ ଆମ ଗାଁ ପାଖକୁ ପଳେଇ ଆସିଲୁ। ଆଉ ଚାଲ, ମୁଁ ଘରକୁ ଯାଇକି ତମ ସହିତ କଥା ହେଉଛି। ତ ଏବେ ମୁଁ ରାସ୍ତାରେ ଏମିତି ଅଛି। ତ ଏଇଟା ଆମ ଗାଁ ଯିବା ରାସ୍ତା ଏଇଟା। ଏବେ ରାସ୍ତାରେ ଅଛି। ତ ଚାଲ, ଘରକୁ ଯାଇକିନା କଥା ହେବା। ଆଉ ଆମ ଗାଁରେ କିଛି ଏମିତି ଚେକ୍ କରିଦିଅ, ବିଲ ଏଇଟା କିଛି ଏମିତି ଅଛି। ଏଇଟା ନଦୀ, ଏଇଟା ସର, ଆମର ସର ଗୁଡ଼ା କହୁଛେ। ଆଉ ଏମିତି ବିଲ କିଛି ଅଛି। ସେଠି ମନ୍ଦିର ଗୋଟେ ଅଛି, ଗୋଟା ମନ୍ଦିର ଗୋଟେ। ତ ଚାଲ, ଆଉ ଘରକୁ ଗଲେ ଦେଖା ହେବା, ଚାଲ।
ତ ଫାଇନାଲି ଗାଇସ୍, ଘରକୁ ଆସିଗଲି ଆଉ ଏବେ ଜଷ୍ଟ ପହଞ୍ଚିଲି। ଏମିତିରେ ବି ବହୁତ ଅନ୍ଧାର ହେଇଗଲାନି, ରାତି ହେଇଗଲାନି। ତ ଏବେ ଘରକୁ ଆସିଲି। ଆଉ ଘରକୁ ଆସି ଆଉ ବ୍ଲଗ୍ ତମମାନଙ୍କୁ କେମିତି ଲାଗିଲା କ'ଣ ନାହିଁ କମେଣ୍ଟ କର। ଆଉ ରହୁଛି, ନେକ୍ସଟ ବ୍ଲଗ୍ ଆଉ ଥରେ ଆସିବ।
ତ ଜୟ ଜଗନ୍ନାଥ। ତ ଭାଇ, କମେଣ୍ଟ କରିଦିଅ ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଜରୁର ଆସିବ। ଜୟ ଜଗନ୍ନାଥ।